କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାହିରାଜୁ ପଞ୍ଚାୟତ ଅନ୍ତର୍ଗତ ପିଣ୍ଡାକି ଅଙ୍ଗନବାଡି କେନ୍ଦ୍ର ବର୍ତ୍ତମାନ ବହୁ ଅବ୍ୟବସ୍ଥାରେ ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକୁ ନେଇ ପିଣ୍ଡାକି ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ ବର୍ଷରୁ ନିର୍ମିତ ଏହି ଅଙ୍ଗନବାଡି କେନ୍ଦ୍ର ଦୁର୍ବଳ ହୋଇଥିବା ବେଳେ ଛାତରୁ ପାଣି ଘର ଭିତରେ ପଡୁଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ କାନ୍ଥରୁ ଇଟା ବାହାରି କାନ୍ଥ ଫାଟି ଆଁ କଲାଣି। କେବଳ ଏତିକି ନୁହେଁ, ପିଣ୍ଡାକି ଅଙ୍ଗନବାଡି କେନ୍ଦ୍ରର କୌଣସି ସୁରକ୍ଷା ପାଚେରୀ ନଥିବା ବେଳେ ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟବସ୍ଥା କିଛି ନଥିବାରୁ ପିଣ୍ଡାକି ଅଙ୍ଗନବାଡି କେନ୍ଦ୍ର ବହୁ ଅସୁବିଧାରେ ଚାଲିଛି। ଏହି ଅଙ୍ଗନବାଡି କେନ୍ଦ୍ର ଫିରିଙ୍ଗିଆ ବ୍ଲକର ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ିପାରୁନାହିଁ। ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ରରେ 15 ଜଣ କୋମଳମତି ଶିଶୁ ପାଠ ପଢୁଛନ୍ତି। କେବଳ ଏତିକି ନୁହେଁ, ଏହି ଅଙ୍ଗନବାଡି କେନ୍ଦ୍ର ଉପରେ ନିର୍ଭରଶୀଳ ପାଖାପାଖି ସେଭଳି ଅନ୍ୟାନ୍ୟ ମେଡିକାଲ କିମ୍ବା ସୁବିଧା ପାଇଁ ବ୍ୟବସ୍ଥା ନଥିବାରୁ ଅଙ୍ଗନବାଡି କେନ୍ଦ୍ର ହିଁ ଏହି ଅଞ୍ଚଳ ପାଇଁ ସାହାରା। ତେବେ ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଅଧାଭଙ୍ଗା ହୋଇ ରହିଛି, ଯାହାକି କୁନି କୁନି କୋମଳମତି ଶିଶୁମାନଙ୍କ ପାଇଁ ବିପଦ ଆଶଙ୍କା ସୃଷ୍ଟି କରୁଛି। ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ ଘରଟିଏ ମଧ୍ୟ ହୋଇପାରୁନାହିଁ। ଏହି ବିପଦ ସଂକେତ ଅଙ୍ଗନବାଡି କେନ୍ଦ୍ର ସ୍ଥାନରେ ନୂତନ ଅଙ୍ଗନବାଡି କେନ୍ଦ୍ର ଗୃହ, ରୋଷେଇ ଘର, ସୁରକ୍ଷା ପାଚେରୀ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ପିଣ୍ଡାକି ଗ୍ରାମବାସୀ। ହେଲେ ସମାଜସେବୀ ଶ୍ରୀଧର ସାହୁ, ଦାମୋଦର କହଁର, ପ୍ରଦୀପ ଦିଗାଲ, ରଙ୍ଗା କହଁର, ସୋହିରା କହଁର। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।